ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଯେଉଁମାନେ ତମାଖୁ ସେବନ କରନ୍ତି କିମ୍ବା ଧୂମ୍ରପାନ କରନ୍ତି, ଅନ୍ୟମାନଙ୍କ ତୁଳନାରେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କିଛି ରୋଗ ହେବାର ସମ୍ଭାବନା ଅଧିକ ମାତ୍ରାରେ ଥାଏ। ଏହି ପରିପ୍ରେକ୍ଷୀରେ ନାରୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ହି ଗୁରୁତ୍ୱ ବହନ କରିଥାଏ। କାରଣ କେବଳ ଯିଏ ଧୂମପାନ କରିଥାଏ ସିଏ ଅସୁସ୍ଥ ହୁଏ ଏବଂ ରୋଗରେ ପଡ଼ିଥାଏ ତାହା ନୁହଁ, ବରଂ ସେହି ଧୂଆଁର ସଂସ୍ପର୍ଶରେ ଆସୁଥିବା ମୁଖ୍ୟତଃ ନାରୀ ଏବଂ ଶିଶୁମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି। ତେବେ ଧୂମ୍ରପାନର ଅନେକ କିଛି କ୍ଷତିକାରକ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ପ୍ରତି ଆଦୌ ହିତକର ନୁହଁ। ସେସବୁ ସମସ୍ୟା ଭିତରେ ପ୍ରମୁଖ ସମସ୍ୟା ହେଉଛି ଏକରେ ପ୍ରଜନନ ସମସ୍ୟା। ତମାଖୁ ବ୍ୟବହାର କରିବା ଦ୍ୱାରା ପ୍ରଜନନ ଶକ୍ତି ହ୍ରାସ ପାଇଥାଏ। ଅଧିକ ଯନ୍ତ୍ରଣାଦାୟକ କିମ୍ବା ଋତୁସ୍ରାବ ସମୟଗୁଡ଼ିକରେ ଅସ୍ଥିରତା, ଗର୍ଭବତୀ ହେବାରେ ଅସୁବିଧା ମଧ୍ୟ ଦେଖାଯାଇଥାଏ। ଇଷ୍ଟ୍ରୋଜେନ୍ ହରମୋନ୍ କମ୍ ବାହାରିଥାଏ, ଫଳରେ ଡିମ୍ବାଣୁ ପ୍ରସ୍ଫୁଟିତ ହୁଏ ନାହିଁ। ଏହା ଜରାୟୁକୁ ରକ୍ତ ସଞ୍ଚାଳନ କମ୍ କରିଥାଏ। ଶ୍ୱାସକ୍ରିୟା ସମସ୍ୟା। କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସ୍ଫୁସ୍ ରୋଗ ଅର୍ଥାତ୍ COPD ପାଇବା ପାଇଁ ଧୂମ୍ରପାନକାରୀମାନେ ଧୂମ୍ରପାନକାରୀଙ୍କ ଅପେକ୍ଷା ଅଧିକ ଅଟନ୍ତି। ଏହି ରୋଗ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟକର ହୋଇଥାଏ ଏବଂ ସମୟ ସହିତ ଏହା ଆହୁରି ମଧ୍ୟ ଖରାପ ହୋଇଥାଏ। COD ପାଇଁ କୌଣସି ଉପଶମ ନାହିଁ। ମହିଳାମାନେ କମ୍ ବୟସରେ ଗୁରୁତର COPD ହେବାର ପୁରୁଷଙ୍କ ଅପେକ୍ଷା ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତେବେ ପ୍ରତ୍ୟେକ ବର୍ଷ COPDରୁ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳାମାନେ ମୃତ୍ୟୁବରଣ କରିଥାନ୍ତି। ତିନିରେ ହୃଦରୋଗ ସମସ୍ୟା। ଧୂମ୍ରପାନ କରୁଥିବା ଲୋକମାନଙ୍କର ହୃଦଘାତ ହେବାର ଆଶଙ୍କା ଅଧିକ ମାତ୍ରାରେ ଥାଏ, ଯାହା ଯୁକ୍ତରାଷ୍ଟ୍ରର ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ମୃତ୍ୟୁର ଏକ ପ୍ରମୁଖ କାରଣ ରହିଛି। 50 ବର୍ଷରୁ କମ୍ ବୟସର ଲୋକମାନଙ୍କ ପାଇଁ ଅଧିକାଂଶ ହୃଦଘାତ ରୋଗ ଧୂମପାନ ସହିତ ହିଁ ଜଡ଼ିତ ଅଟେ। ଧୂମ୍ରପାନ କରୁଥିବା ପୁରୁଷଙ୍କ ତୁଳନାରେ 35 ବର୍ଷରୁ ଅଧିକ ମହିଳା ଧୂମ୍ରପାନକାରୀଙ୍କ ହୃଦଘାତରେ ମୃତ୍ୟୁ ହେବାର ଆଶଙ୍କା ସାମାନ୍ୟ ଅଧିକତମ ଅଟେ। କର୍କଟ ରୋଗ। ଧୂମ୍ରପାନ କରୁଥିବା ଲୋକମାନଙ୍କର ଅନେକ କର୍କଟ ରୋଗ ହେବାର ଆଶଙ୍କା ରହିଥାଏ, ଯେମିତିକି ଫୁସ୍ଫୁସ୍, ଅଗ୍ନାଶୟ, କିଡନୀ, ଯକୃତ, ଗଳା, ବ୍ଲାଡର ଏବଂ କୋଲୋରେକ୍ଟାଲ କର୍କଟ। ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଧୂମପାନ ଏବଂ କର୍କଟ ମଧ୍ୟରେ ଥିବା ସମ୍ପର୍କ ଆହୁରି ମଧ୍ୟ ରହିଛି। ଧୂମ୍ରପାନ ଏବଂ ଗର୍ଭଧାରଣ। ଗର୍ଭାବସ୍ଥାରେ ଧୂମ୍ରପାନ ଶିଶୁ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତମାଖୁ ଏବଂ ତମାଖୁ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ତଥା ଅଜଣା ଭାବରେ ପ୍ରଭାବିତ ହୋଇଥାନ୍ତି ଉଭୟ ଗର୍ଭସ୍ଥ ଶିଶୁ ଏବଂ ମା। ଜନ୍ମ ପରେ ଅଗ୍ନିଜନିତ ରୋଗ, କ୍ୟାଲସିୟମ ଅଭାବ ହୁଏ, ଯାହାକି ଧୂମ୍ରପାନ ଯୋଗୁଁ ହିଁ ଘଟିଥାଏ। ଅତ୍ୟଧିକ ଧୂମ୍ରପାନ ଦ୍ୱାରା ସମୟ ପୂର୍ବରୁ ପିଲାର ଜନ୍ମ, କମ୍ ଓଜନ, ବନ୍ଧ୍ୟାତ୍ୱ ମଧ୍ୟ ଦେଖାଯାଇଥାଏ। ବେଳେବେଳେ କୌଣସି କାରଣ ନଥାଇ ଶିଶୁମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ତେବେ ଏହି ଧୂମ୍ରପାନ ଆମ ପାଇଁ କେତେ କ୍ଷତିକାରକ ଏବଂ ଏହାକୁ ଆମେ କିପରି ଭାବରେ ବର୍ଜନ କରିବା, ଏସବୁର କ'ଣ ରହିଛି ଉପାୟ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ଜଣାଉଛନ୍ତି ଆମର ଡାକ୍ତର ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀ।
ନମସ୍କାର, ମୁଁ ଡକ୍ଟର ମହମ୍ମଦ ଇମ୍ରାନ ଅଲି, ସଲାମ ଜୀବନରୁ। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ, ୱାର୍ଲଡ ନୋ ଟବାକୋ ଡେ। ଏହି ୱାର୍ଲଡ ନୋ ଟବାକୋ ଡେ ପାଳନ କରିବାର ଅଭିପ୍ରାୟ ହେଉଛି ସାରା ଦୁନିଆର ଲୋକମାନଙ୍କୁ ଜଣାଇଦେବା ଯେ ତମାଖୁ ଏକ ହାନିକାରକ ଦ୍ରବ୍ୟ ଅଟେ। ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଗୁଟଖା ବ୍ୟବହାର କରନ୍ତୁ, ବିଡ଼ି କିମ୍ବା ଗୁଡ଼ାଖୁ, ଜର୍ଦା, ପାନ, ପାନ ମସଲା, ଗୁଟଖା ଯାହା ବି ବ୍ୟବହାର କରନ୍ତୁ, ସେ ପାଉଚରେ, ପ୍ୟାକେଟରେ ହିଁ ଲେଖା ହେଇଛି, "Tobacco causes death, painful death." ତମାଖୁ ଖାଇଲେ, ତମାଖୁ ସେବନ କଲେ ଗୋଟେ ସାଂଘାତିକ ମୃତ୍ୟୁର ଆମେ ମୃତ୍ୟୁ ମୁଖରେ ପଡ଼ିବୁ ବୋଲି ପ୍ୟାକେଟରେ ହିଁ ଲେଖା ଅଛି। ଆଜି ଭାରତବର୍ଷରେ ଦୈନିକ ଆମେ ଦେଖୁଛୁ 2500ରୁ ଅଧିକ ଲୋକ, ବର୍ଷକୁ 13 ଲକ୍ଷ ପାଖାପାଖି ଲୋକ ତମାଖୁର ସେବନରେ ମରୁଛନ୍ତି। ଏବଂ ଯେତେବେଳେ ଆମେ ଭାରତକୁ ଯୁବରାଷ୍ଟ୍ର କହୁଛୁ, ଗର୍ବ ଅନୁଭବ କରୁଛୁ, ସେତିକି ବେଳେ ଆମେ ଯେତେବେଳେ ଦେଖୁଛୁ ଓରାଲ କ୍ୟାନ୍ସର ବା ମାଉଥ କ୍ୟାନ୍ସର ରାଜଧାନୀ ଆମେ ପାଲଟୁଛୁ, ଏହାକୁ ନେଇକି ଆମ ଆଗରେ ବିରାଟ ଆହ୍ୱାନ ସାଜିଛି। ଆଜି ପିଲାଠୁ ନେଇକି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ, ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଆମ ଦେଶର ବିଭିନ୍ନ ରାଜ୍ୟରେ, ଓଡ଼ିଶା ସମେତ, ଗୁଟଖା ବନ୍ଦ ଅଛି। ମାତ୍ର ଗୁଟଖାକୁ ଦୁଇଟା ପାଉଚରେ ସେମାନେ ବନେଇ ଦେଇଛନ୍ତି। ଗୋଟେକୁ କହୁଛନ୍ତି ଜିରୋ ଟବାକୋ, ଆଉ ଗୋଟେ କହୁଛନ୍ତି ଟବାକୋ। ଏବଂ ବିଜ୍ଞାପନ ମଧ୍ୟ ହୋର୍ଡିଂସ୍ ବିଭିନ୍ନ ଜାଗାରେ ଲାଗିଛି, ବିଭିନ୍ନ ସେଲିବ୍ରିଟି ମାନେ ବିଜ୍ଞାପନ କରୁଛନ୍ତି। କିନ୍ତୁ ଆମେ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ସତ୍ୟ ମଧ୍ୟ ଆମେ ଜାଣିଛୁ, ତାହା ହେଉଛି ଗୁଟଖା ଖାଇବା ଦ୍ୱାରା କ'ଣ ପରିଣତି ହେଇଛି। ଆଜି ଓରାଲ କ୍ୟାନ୍ସରର ଆମେ ରାଜଧାନୀ। ବିଭିନ୍ନ ହସ୍ପିଟାଲ ଯାଇକି କର୍କଟ ରୋଗର ଯେଉଁ ଚିକିତ୍ସା ହେଉଛି, ଦେଖନ୍ତୁ, ଯୁବପିଢ଼ିମାନେ ମୁହଁରେ ପଟି ଭିଡ଼ିକି ଆସୁଛନ୍ତି। ସେ ପଟି ବା ମାସ୍କ ବା ଗାମୁଛା ଖୋଲିଦେଲେ ଚେହେରାର ଏ ଅବସ୍ଥା ଦେଖିଲେ ବହୁତ ମନକୁ କଷ୍ଟ ହେଉଛି।
ଚାଲନ୍ତୁ, ଆଜି ଏ ଦିନରେ ଆମେ ଶପଥ ନେବା, ତମାଖୁ ଛାଡ଼ିବା, ଜୀବନ ବାଚିବା। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।